ବିଶ୍ୱଜିତ ବାଛୁରୀ ଛୁଆଟି ପାଇଁ ସାଜିଲେ ଦେବଦୂତ, ମଥା ନୁଆଇଲେ ଦେଖଣାହାରୀ। ହଁ ଆଜ୍ଞା, କର୍ତ୍ତବ୍ୟ ନ୍ୟୁଜ୍ ଆପଣଙ୍କୁ ଆଜି ଏପରି ଦୃଶ୍ୟ ଦେଖାଇବ, ଆପଣ ନିଜେ କହିବେ, ବାଃ ବାହାରେ ବିଶ୍ୱଜିତ, ସତରେ ତମେ ମହାନ। ତମ ପାଖରେ ଆମେ ମଥା ନୁଆଉଛୁ। ତୁମ ବାପା ମାଆଙ୍କୁ ଶତ ପ୍ରଣାମ। ଏଭଳି ମଣିଷଙ୍କ ପାଇଁ ଏ ସଂସାର ଚାଲିଛି ଆଜ୍ଞା। ସମାଜ ପାଇଁ ବାସ୍ତବ ଚିତ୍ର ଆଣିଛନ୍ତି ଆମ ପ୍ରତିନିଧି ସନ୍ତୋଷ ନାୟକ। ଖୋଦ୍ ଭୁବନେଶ୍ୱର ଉପକଣ୍ଠରେ ଚନ୍ଦକା ନିକଟସ୍ଥ ସୁନ୍ଦରପୁର ଅଞ୍ଚଳରେ ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲରୁ ହାଫ୍ କିଲୋମିଟର ଦୂରରେ ପଙ୍କବିଲ ମଝିରେ ଏକ ବାଛୁରୀ ଛୁଆଟି ଦୁର୍ଘଟଣାରେ ଶିକାର ହୋଇ କାହିଁ କେତେଦିନ ହେଲା ବଞ୍ଚିବା ପାଇଁ ସଂଘର୍ଷ କରୁଥିଲା, ଉଦ୍ଧାର ହେବାକୁ ସାହାରା ଖୋଜୁଥିଲା। ଗତ 3 ଦିନ ତଳେ ଏହି ମିଲ୍କ କମ୍ପାନୀ ଅଟୋ ଡ୍ରାଇଭର ଭାବରେ କାମ କରନ୍ତି ବିଶ୍ୱଜିତ। ତାଙ୍କ ନଜର ଆସିଥିଲା ବାଛୁରୀ ଛୁଆଟି ଉପରେ। ବିଶ୍ୱଜିତ ନିଜେ ପାଖକୁ ଯାଇ ଉଦ୍ଧାର କରିବା ସହିତ ରାସ୍ତା ପାଖକୁ ଟେକି ଟେକି ଆଣିବାକୁ ଲାଗିଥିଲା। ଗତ 3 ଦିନ ତଳେ ଏହି ମିଲ୍କ କମ୍ପାନୀ ଅଟୋ ଡ୍ରାଇଭର ଭାବରେ କାମ କରନ୍ତି ବିଶ୍ୱଜିତ। ତାଙ୍କ ନଜର ଆସିଥିଲା ବାଛୁରୀ ଛୁଆଟି ଉପରେ। ବିଶ୍ୱଜିତ ନିଜେ ପାଖକୁ ଯାଇ ଉଦ୍ଧାର କରିବା ସହିତ ରାସ୍ତା ପାଖକୁ ଟେକି ଟେକି ଆଣିବାକୁ ଲାଗିଥିଲା ପ୍ରାୟ 3 ଦିନ। ସେପଟେ ବିଶ୍ୱଜିତଙ୍କ କମ୍ପାନୀର ଚାକିରିର ଭୟ, କାରଣ ସମୟର ଅଭାବ, ଏପଟେ ବାଛୁରୀଟି ଓଜନ ଥିଲା। ନିଜ କମ୍ପାନୀର କ୍ଷୀର ବାଛୁରୀ ଛୁଆଟି ମୁହଁରେ ଦେଇ ଚାଲିଯାଆନ୍ତି କ୍ଷୀର ବାଣ୍ଟିବା ପାଇଁ। ଆଜି ରାସ୍ତା ପାଖକୁ ଆଣିବାରେ ସଫଳ ହେବା ସହିତ ତାଙ୍କୁ ସହଯୋଗ କରିଥିଲେ ସାମ୍ବାଦିକ ଅମରେଶ୍ୱର ଦାସ। ଦୁହେଁ ମିଶି ବାଛୁରୀଟିର ସେବା କରିବାରୁ ବାଛୁରୀଟି ଟିକେ ସୁସ୍ଥ ହୋଇଥିଲା। ସମାଜରେ ପିତା ମାତା ଗୋସମ୍ପଦ ଅବହେଳା କରୁଥିବା ବେଳେ ବିଶ୍ୱଜିତ ଏହି ବାଛୁରୀ ଛୁଆଟିକୁ ଉଦ୍ଧାର କରି ନୂତନ ଯୁବପିଢ଼ି ଓ ସମାଜକୁ ପ୍ରେରଣା ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିଶ୍ୱଜିତଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ଧନ୍ୟବାଦ।
ଆଜ୍ଞା।
ମାନବିକତା ଦେଖେଇଛନ୍ତି, ଆମମାନଙ୍କର ମଥା ମଧ୍ୟ ଆପଣଙ୍କ ପାଖରେ ଆମର ନଇଁ ଯାଉଛି। ଆପଣ ପରିଚୟଟା ଦେବେ।
ମୋ ନାଁ ବିଶ୍ୱଜିତ ମୁଦୁଲି, ଆମ ଘର କଳାରାଙ୍ଗ। ଆଉ ମୁଁ ଏବେ ଗୋଟେ ଛୋଟ କ୍ଷୀର କମ୍ପାନୀରେ କାମ କରୁଛି, ହମା ବୋଲି କରିକି ଆଜ୍ଞା।
ଆପଣ ଏଇ ଯେଉଁ ବାଛୁରୀଟି ଯେଉଁ ଦୀର୍ଘ 3 ଦିନ ହେଲା ଆପଣଙ୍କର ସେଇ ଯେଉଁ ଗାଢ଼ରେ ପଡ଼ି ରହିଥିଲା, ଆପଣ ନଜର କେମିତି ଆସିଲା?
ମୁଁ ସବୁବେଳେ ଆସେ, କ୍ଷୀର ଡେଲିଭରି କରିବାକୁ ଆସେ, କଳିଙ୍ଗନଗର ଆଡ଼େ ସିଆଡ଼େ ଯାଏ। ଏଇପଟରେ ଫେରିଲା ବେଳେ ମୁଁ ଏଇ ପାଖ ବ୍ରିଜ୍ରେ ଥରେ ନଜର ପଡ଼ିଥିଲା, ସେ ବାଛୁରୀଟା ଉଠି ପାରୁନଥିଲା, ମୁଁ ବସିକି ଦେଖିଥିଲି। ତା ପରଦିନ ଆସିକି ମୁଁ ଦେଖିଲା ବେଳକୁ ସେ ପଙ୍କ କାଦୁଅ ସବୁ ଥିଲା ତା ଭିତରେ। ମୁଁ ପଶିଲି ତା ଭିତରେ, ମୁଁ କହିଲି ଦେଖିବା ସେ ବାଛୁରୀଟା କ'ଣ ଏମିତି ଉଠି ପାରୁନି, କ'ଣ ହେଇଛି ଟିକେ ଦେଖିବା। ଆଉ ଗଲି ଭିତରକୁ, ଗଲାବେଳକୁ ସେ ପୁରା ପଡ଼ିଛି, କାଦୁଅ ମାଦୁଅ ହେଇକି ପଡ଼ିଛି। ସେଠୁ ପାଣି ଫାଣି ଢାଳିକି ତାକୁ ପୁରା ସଫା କଲି। ସେଠି ଗୋଟେ ପାଣି ଛୋଟିଆ ଇଏ ଯାଉଥିଲା, ତାକୁ ସଫା କଲି। କରିକି ସେଠୁ ଘୋଷାରି ଘୋଷାରି ଟେକି ଟେକିକି ତାକୁ ନେଇକି ଆସିଲି। ଆଣିକି ତାପରେ ଆମ ଅଫିସରୁ ଜଣେ ଷ୍ଟାଫ୍ଙ୍କୁ ଫୋନ୍ କଲି। ମୁଁ କହିଲି ଆଉ ଗୋଟେ ବାଛୁରୀ ଗୋଟେ ପଡ଼ିଯାଇଛି, ଆସ ତାକୁ ମାନେ ବାହାରକୁ କାଢ଼ିକି ରଖିବା। ତାକୁ ଡାକିଲି, ଡାକିକି ସେଠୁ ଛାଇ ମୂଳରେ ରଖିଥିଲି। ମୁଁ କହିଲି ଉଠିକି ପଳେଇବ ବୋଧେ। ଆଉ ସିଏ ଆଉ ଉଠିକି ଯାଇନାହିଁ 3 ଦିନ ହେଲା। ମୁଁ ସେଦିନ ଦେଖିଥିଲି, ଉଠିକି ଯାଇନି। ଆଜି କାଲି ବି ଦେଖିଲି, ଉଠିକି ଯାଇନି। ଆଜି ସେଠୁ ଦେଖିଲା ବେଳକୁ ଆହୁରି ପୁରା ସେ ତା ଅବସ୍ଥା ଖରାପ ହେଇଯାଇଛି। ମୁଁ କହିଲି ନା, ତାକୁ ଗୋଟେ କ'ଣ ଦେଖିବା। ମୁଁ ତ ଜାଣିନି ଗାଈ ବିଷୟରେ କିଛି, ମୁଁ ତ ଟେକିକି ଖାଲି ନେଇ ଆସିଥିଲି। ମୁଁ କହିଲି କ୍ଷୀର ଦେବି ବୋଧେ, ପିଇଲେ ଭଲ ହେଇଯିବ। ତାକୁ ସେଇ କ୍ଷୀର ଟିକେ ଦେଉଥିଲି ତାକୁ ଆଣିକି, ଆଉ କ'ଣ।
ଆପଣଙ୍କ ଭଳି ଲୋକକୁ ଆକ୍ଚୁଆଲି ଆମେ ଏକୁଟିଆ ନୁହଁ, ସାରା ଦେଶ, ସାରା ରାଜ୍ୟ ଏବଂ ଏ ଭୁବନେଶ୍ୱରର ବାସିନ୍ଦାମାନଙ୍କୁ ଆପଣ ମଧ୍ୟ ଗୋଟେ ଶିକ୍ଷା ଦେଇଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ସମସ୍ତଙ୍କ ତ ପ୍ରାୟ ଗୁହାଳ ନାହିଁ, କିନ୍ତୁ ଗୋରୁ ଗାଈ ରଖିଛନ୍ତି। ଏଇ ବାଛୁରୀଟି ପାଖରୁ ଆପଣଙ୍କର ନିଶ୍ଚିତ ଭାବରେ ତାର ମାଲିକ କ୍ଷୀର ଖାଉଥିବ,